ଜୟ ଜଗନ୍ନାଥ।
ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କର ନାଁ କ'ଣ, ଆମର ଅଗଣିତ ଦର୍ଶକ ବନ୍ଧୁଙ୍କୁ ଜଣାଇବେ।
ମୋ ନାଁ ସନ୍ତୋଷ କୁମାର ସ୍ୱାଇଁ। ମୁଁ ଆସିଛି କଟକ ଡିଷ୍ଟ୍ରିକ୍ଟରୁ, ଡିଅର ପାର୍କ ପାଖରୁ ଆସିଛି, କ୍ୟାଣ୍ଟନମେଣ୍ଟ PS ପାଖରୁ।
ତାହେଲେ ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ଆମର ଅଗଣିତ ଦର୍ଶକ ବନ୍ଧୁଙ୍କୁ ଜଣାଇବେ।
ମୋର ତ ଅନୁଭୂତି ବହୁତ କିଛି ଅନୁଭୂତି ଅଛି। ମୋ ବାବାଙ୍କ ଦେହ ଖରାପ ଥିଲା ସେ ସମୟରେ, ପାଖାପାଖି ଅବିକା 7, 8, 10 ବର୍ଷ ହେଇଗଲାଣି। ଦେହ ଖରାପ ଥିଲା। ମୁଁ ସେ ସମୟରେ ବାବା ବହୁତ ସିରିୟସ୍ ହେଇଯାଇଥିଲେ, ବହୁତ ମାନେ ମୃତ୍ୟୁ ଅବସ୍ଥାରେ ଚାଲି ଯାଇଥିଲେ। ମାନେ ଯେମିତି ଆମେ ବାବା ମରିଗଲେ ଭାବି ଦେଇଥିଲୁ। ଲାଷ୍ଟ ଭାବିକି ଆମେ ଲାଷ୍ଟ ଡକ୍ଟରଙ୍କୁ ବହୁତ, ଆମେ ଦୁଇ ଭାଇ ମିଶି ଡକ୍ଟର ସହିତ ଝଗଡ଼ା ଗଲେ, ମୋ ବାବାଙ୍କ କ'ଣ ହେଲା, କ'ଣ ହେଲା କି କ'ଣ ହେଲା ଏ ହେଲା। ତାପରେ କିଛି ସମୟ ପରେ ଗୋଟେ ଡକ୍ଟର କହିଲେ ଇନଫେକ୍ସନ୍ ହେଇଯାଇଛି। ଇନଫେକ୍ସନ୍ରେ ପାଇପ୍ ଗୋଟେ ଅପରେସନ୍ ହେଇଥିଲା, ପାଇପ୍ ଲାଗିଥିଲା ପେଟରେ। ସେ ପାଇପ୍ ପେଟରେ କାଢ଼ିଲା ପରେ ଠିକ୍ରେ ତାଙ୍କର ସୁସ୍ଥ ଅବସ୍ଥା ଠିକ୍ ଫେରିକି ଆସିଲେ। ସେତିକି ଆଜ୍ଞା ଅନୁଭୂତି ମୋର। ମୁଁ ଠାକୁରଙ୍କ ପାଖରେ ସେତିକି ଡାକିଥିଲି, ମୋ ବାବାଙ୍କୁ ଭଲ କରିଦିଅନ୍ତୁ ସେତିକି।
ଆଜ୍ଞା, ନିଶ୍ଚିତ ଭାବରେ ତ ଆପଣଙ୍କ ଉପରେ ମହାପ୍ରଭୁ କୃପା ବର୍ଷେଇଛନ୍ତି। ମହାପ୍ରଭୁ ହେଉଛନ୍ତି ଭକ୍ତବତ୍ସଳ ହରି, ସେ ସଦା ସର୍ବଦା ଏମିତି ଭକ୍ତଙ୍କ ଉପରେ କୃପା ବର୍ଷେଇଥାନ୍ତି। ତ ବନ୍ଧୁ, ଚାଲନ୍ତୁ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆଜ୍ଞା ଆପଣଙ୍କୁ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ।